Hello, good morning all of you. Last ଚାପ୍ଟରରେ ଆମେ ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ ଓ ସମୀକରଣ ବିଷୟରେ ବହୁତ କିଛି ଜାଣିଥିଲେ। ଯେଉଁମାନେ ଦେଖିନାହାନ୍ତି, ପୂର୍ବ ଭିଡ଼ିଓଟିକୁ ଯାଇ ପ୍ଲେଲିଷ୍ଟରୁ ଦେଖିପାରିବେ। ଆଜି ଆମେ ପଢ଼ିବା ରାସାୟନିକ ସମୀକରଣକୁ ସମତୁଲ କିପରି କରିବା ବା ବାଲାନ୍ସ କେମିକାଲ ଇକ୍ୱେସନ୍। ଯେ ରାସାୟନିକ ସମୀକରଣକୁ ସମତୁଲ କରିବା କ'ଣ ଦରକାର ନା, ରାସାୟନିକ ସମୀକରଣରେ ପ୍ରତିକାରକ ଓ ଉତ୍ପାଦକ ସାଇଡ଼ରେ ଥିବା ଉପାଦାନ ଗୁଡ଼ିକର ବା ଏଲିମେଣ୍ଟ ଗୁଡ଼ିକର ସଂଖ୍ୟା ବା ବସ୍ତୁତ୍ୱର ଡିଫରେନ୍ସ ରହିଥାଏ। ଏହାକୁ ସମତୁଲ କରି ନ ରଖିଲେ ସମୀକରଣଟି ଜାଣିହେବନି, କାହିଁକିନା ଆମର ଲ ଅଫ୍ କନଜରଭେସନ୍ ବା ବସ୍ତୁତ୍ୱ ସଂରକ୍ଷଣ ନିୟମ କହୁଛି, ଯେତିକି ପ୍ରତିକାରକ ଖର୍ଚ୍ଚ ହେବ ସେତିକି ଉତ୍ପାଦକ ଆମେ ପାଇବା। ଯଦି ତାଠୁ କମ୍ ଉତ୍ପାଦକ ପାଉଛେ, ତାହେଲେ ପ୍ରତିକାରକ ଗଲା କୁଆଡ଼େ ଆମ ପାଇଁ କ୍ୱେଶ୍ଚିନ୍ ଆସିବ। ସେଥିପାଇଁ ଆମେ ପ୍ରତିକାରକ ଯେତିକି, ଉତ୍ପାଦକ ସେତିକି, ଆମେ ଦୁଇ ପଟ ବାଲାନ୍ସ କରିବା। ୟାକୁ ବି କୁହାଯାଏ କ'ଣ ନା law of conservation of mass ବା ବସ୍ତୁତ୍ୱର ସଂରକ୍ଷଣ ନିୟମ। ମନେ ରହିଲା? ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ ନା, ପ୍ରତିକାରକ ସାଇଡ଼୍ରେ ବସ୍ତୁତ୍ୱ ଯେତିକି, ଉତ୍ପାଦକ ସାଇଡ଼୍ରେ ବସ୍ତୁତ୍ୱ ସେତିକି। ବା କୌଣସି ରାସାୟନିକ ପ୍ରତିକ୍ରିୟାରେ, ଏଇଟା ମନେ ରଖ, କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାର ଉତ୍ପାଦକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ନିଶ୍ଚିନ୍ତ ସମାନ ରହିବ। ବୁଝିହେଲା? ତାକୁ ବି କୁହାଯାଏ କ'ଣ ନା ବସ୍ତୁତ୍ୱ ସଂରକ୍ଷଣ ନିୟମ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ମନେ ରଖ। ଏବେ ଦେଖ, ଇଏ ଗୋଟେ ଇକ୍ୱେସନ୍। ଆମେ ଇକ୍ୱେସନ୍ ଆଗରୁ ପଢ଼ିଛେ। ଇଏ ଗୋଟେ ଇକ୍ୱେସନ୍ ଦେଖ, Zn plus H2SO4 arrow mark ZnSO4 plus H2। ଆମେ ଜାଣିଛେ ଯେ ଡାହାଣ ପଟକୁ କ'ଣ କହିବା? ଉତ୍ପାଦକ। ବାମ ପଟକୁ କ'ଣ କହିବା? ପ୍ରତିକାରକ। ପ୍ରତିକାରକ ସାଇଡ଼୍ରେ କିଏ ଅଛି? ZnH2SO4। ଆଉ ଉତ୍ପାଦକ ସାଇଡ଼୍ରେ କିଏ ଅଛି? ZnSO4 plus H2। ତ ଆମେ କ'ଣ କରିବା? ଗୋଟେ ଟେବୁଲ୍ ତିଆରି କରିବା। ଏଠାରେ ଲେଖିବା ମୌଳିକର ନାଁ। ମୌଳିକ କ'ଣ କ'ଣ ୟୁଜ୍ ହେଇଛି? ଗୋଟେ Zn use ହେଇଛି, ଗୋଟେ H use ହେଉଛି, ଗୋଟେ S ହେଇଛି, S for sulphur, O for oxygen, H for hydrogen, Zn for zinc। ଆମେ ପୂର୍ବ କ୍ଲାସ୍ରେ ସବୁ ପଢ଼ିଛେ। ତାପରେ ଦେଖିବା ପ୍ରତିକାରକ ଗୁଡ଼ିକ ବା ବାମ ପାର୍ଶ୍ୱରେ କେତେଟା ଅଣୁ ଅଛି, ଉତ୍ପାଦକ ସାଇଡ଼୍ରେ କେତେଟା ଅଣୁ ଅଛି। ତ Zn କୁ ଦେଖ, Zn ର ଏପଟେ କିଛି ଅଣୁ ଅଛି କି ନାଇଁ? ଏକ। ତଳେ କିଛି ଅଛି କି? ଏକ। ତ ଏକ ଇଣ୍ଟୁ ଏକ କେତେ ହେଲା? ଗୋଟିଏ ଅଣୁ ଅଛି। ଏପଟେ ଦେଖିବା Zn, Zn ର ଏପଟେ ବି ଗୋଟେ, ତଳେ କିଛି ନାହିଁ, ତ ଗୋଟିଏ ଅଣୁ। ବୁଝିହେଲା? ତାପରେ H କୁ ଦେବା। H ର କେତେ ନା, H ପୂର୍ବରୁ କିଛି ଲେଖା ହେଇଛି? କିଛି ଲେଖା ହେଇନି, ଅର୍ଥାତ୍ ଏକ ଅଛି ଏଠି। ତଳେ କେତେ ଅଛି? ଦୁଇ। ଏକ ଇଣ୍ଟୁ ଦୁଇ, ତ ଦୁଇଟା ଅଣୁ। ଏପଟ ସାଇଡ଼୍ରେ ସେମିତି ଦେଖିବା, ଏଠି କିଛି ନାହିଁ, ଏକ। ତଳେ କେତେ ଅଛି? ଦୁଇ। ତ ଏକ ଇଣ୍ଟୁ ଦୁଇ, ଦୁଇଟି ଅଣୁ। ଦେଖିଲେ? ତାପରେ ଆସିବେ କେଉଁଠିକି? ଏସ୍ ପାଖକୁ। ଏସ୍ର ପୂର୍ବରୁ କିଛି ଅଛି? କିଛି ନାହିଁ। ତଳେ କ'ଣ ଅଛି? କିଛି ନାହିଁ। One into one, one. ଏପଟେ ଦେଖିବା ଏସ୍ର ପୂର୍ବରୁ କିଛି ଲେଖା ହେଇନି, ତଳେ ବି କିଛି ଲେଖା ହେଇନି, ତ କେତେଟା ଅଛି? ୱାନ୍ ଇଣ୍ଟୁ ୱାନ୍, ୱାନ୍। ତାପରେ ଓକୁ ଆସ। ଓର ପୂର୍ବରୁ କିଛି ନାହିଁ, ତଳେ ଚାରିଟା ଅଛି। ୱାନ୍ ଇଣ୍ଟୁ ଫୋର୍, ଫୋର୍। ବୁଝିହେଲା? ତାପରେ ଏପଟେ ଦେଖିବ, ୱାନ୍, ଏଠି ଅଛି ୱାନ୍ ଅଛି, ତଳେ ଫୋର୍ ଅଛି, ତ ହେଇଗଲା ଫୋର୍। ତ ସମୀକରଣର ପ୍ରତିକାରକ ସାଇଡ଼୍ରେ ଅଣୁମାନେ ଯେତିକି ଅଛନ୍ତି, ଉତ୍ପାଦକ ସାଇଡ଼୍ରେ ଅଣୁମାନେ ସେତିକି ଅଛନ୍ତି। ତ ସମୀକରଣଟି କ'ଣ ଅଛି? ବାଲାନ୍ସ ଅଛି। ଆମକୁ ଏମିତି ପ୍ରତ୍ୟେକ ସମୀକରଣକୁ ଚେକ୍ କରିବାକୁ ପଡ଼ିବ ଯେ ବାଲାନ୍ସ ଅଛି ନା ନାହିଁ। ଯଦି ବାଲାନ୍ସ ନାହିଁ, ତାହେଲେ ଆମେ ତାକୁ କ'ଣ କରିବା? ବାଲାନ୍ସ କରିବା। ତ ବାଲାନ୍ସ କିପରି କରିବା, ଆମେ ଆଗ ସମୀକରଣ ଦେଖିବା। ଦେଖ, ଇଏ ଗୋଟେ ସମୀକରଣ। ଏ ସମୀକରଣରେ କ'ଣ ହେଇଛି ନା Fe H2SO4 Fe3O4 H2, ଏମିତି ଗୋଟେ ସମୀକରଣ। ଆମେ ପ୍ରଥମେ ଚେକ୍ କରିବା କ'ଣ, ଏ ସମୀକରଣରେ ଉତ୍ପାଦନ ଗୁଡ଼ିକ ବାଲାନ୍ସ ଅଛି ନା ନାହିଁ ଚେକ୍ କରିବା। ଯଦି ଦେଇଥିବ ଟେବୁଲ୍ ଭଲ, ହଁ ଦେଇଛି। ତ ଏବେ ଦେଖ, ଏଫ୍ ପ୍ରଥମ ସୋପାନରେ ଚେକ୍ କରିବା। ଏକ ଲେଖିଲେ Fe ଲେଖିଲେ, Fe ଲେଖା ହେଲା, ହାଇଡ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ ଲେଖା ହେଲା, ଅକ୍ସିଜେନ୍ ଅଛି, ଅକ୍ସିଜେନ୍ ଲେଖା ହେଲା। Fe କେତେଟା ଅଛି? Fe ଗୋଟିଏ ଅଛି। ଗୋଟିଏ ମାନେ ବୁଝିପାରୁଛୁ ତ? ତ ଏପଟେ ହେଉଛି ୱାନ୍, ତଳେ କିଛି ନାହିଁ, ଅର୍ଥାତ୍ ୱାନ୍, ୱାନ୍ ଇଣ୍ଟୁ ୱାନ୍ ଗୋଟିଏ। ତ ଏଫିର ଏପଟେ ହେଉଛି ବି କିଛି ନାହିଁ, ତ ତଳେ କେତେଟା ଅଛି? ତଳେ ହେଉଛି ଏଠି ଗୋଟେ, ଏଠି ହେଲା ତିନି ଇଣ୍ଟୁ ହେଲା କେତେ? ତିନିଟା। ତାପରେ ଏଚ୍ କେତେ ଆସିଲା? ଏଚ୍ ଏପଟେ ଗୋଟେ ଅଛି, ତଳେ ଦୁଇଟା ଇଣ୍ଟୁ ଦୁଇଟା। ଏପଟେ ଏଚ୍ କେତେ? ଗୋଟେ ଇଣ୍ଟୁ ଦୁଇଟା, ଦୁଇଟା ଅଛି। ଓ କେତେ? ଓ ଏପଟେ ଗୋଟିଏ ଅଛି, ୱାନ୍ ଇଣ୍ଟୁ ୱାନ୍। ଓ ଏପଟେ ଏଠି ହେଲା ୱାନ୍ ଇଣ୍ଟୁ ୱାନ୍ ଯେଉଁ କହୁଛି, ଏଠି ହେଲା ୱାନ୍, କିଛି ନାହିଁ ତ ୱାନ୍, ଏଠି କିଛି ନାହିଁ ତ ୱାନ୍ ଅଛି, ଏଠି କିଛି ନାହିଁ ତ ୱାନ୍ ଅଛି। ବୁଝିହେଉଛି ତ? ଏସବୁ ଜିନିଷ ଅଛି। ତ ୟା ସହିତ ମଲ୍ଟିପ୍ଲାଏ ହେଇକି କହିବାକୁ ପଡ଼ୁଛି। ତ ଏପଟେ ହେଉଛି ଓ କେତେ? One into four, 4, ଚାରିଟା ଅଛି। ବୁଝିଗଲା? ତ ଏଥିରୁ ଆମେ କ'ଣ ଦେଖିଲେ? ଏଥିରୁ ଆମେ କ'ଣ ଦେଖିଲେ? ଏଫିର ଗୋଟେ, ଏପଟେ ଏଫି ତିନିଟା, ଓ ଏଚ୍ ଏପଟେ ଦୁଇଟା, ଏପଟେ ଦୁଇଟା ବାଲାନ୍ସ ଅଛି, ଓ ଗୋଟେ, ଓ ଚାରିଟା। ତ ଓ ଆଉ ଏଫ୍ ଇ ବା ଆଇରନ୍ ଏ ଦୁଇଟା ଯାକ ବାଲାନ୍ସ ନାହାନ୍ତି। ତ ସମୀକରଣଟି କ'ଣ ଅଛି? ଅସମତୁଲ ଅଛି। ତେବେ ଏହାକୁ କ'ଣ କରିବା? ସମତୁଲ କରିବାକୁ ଚେଷ୍ଟା କରିବା। ସମତୁଲ କରିବା ପାଇଁ ଆମେ କ'ଣ କରିବା ନା, ଆମେ ଦେଖିଥିଲେ କ'ଣ ଏପଟେ ଏଠି ହେଲା ତିନିଟା ଥିଲା, ତିନିଟା ଦୁଇଟା ଏମିତି ସବୁ ଥିଲା। ତାକୁ ସମତୁଲ କରିବା ପାଇଁ ଆମେ କ'ଣ କରିବା ନା, ପ୍ରଥମେ ହେଉଛି ଟାର୍ଗେଟ୍ କରିବା କାହାକୁ ନା ଓକୁ ଟାର୍ଗେଟ୍ କରିବା। ଓ ଏପଟେ କେତେଟା ଅଛି? ଚାରିଟା। ଏପଟେ ଅଛି ଓ ହେଲା ଗୋଟେ। ତ କାହାକୁ ଟାର୍ଗେଟ୍ କରୁଛୁ? ଏଇ ଓକୁ ଟାର୍ଗେଟ୍ କରୁଛୁ। ଓକୁ ଟାର୍ଗେଟ୍ କଲେ ଓ ଏପଟେ କ'ଣ ହେବ ନା, ଓ ଏପଟେ ଚାରିଟା ଥିଲା, ଓକୁ ବାଲାନ୍ସ କରିବା ପାଇଁ ଆମେ ଏପଟେ ଚାରି ଗୁଣିଦେବା। ତ ଏଠି ଗୁଣିଲେ ଦେଖ, ଏଠି ଥିଲା ଆକ୍ଚୁଆଲି ଇକ୍ୱେସନ୍ ହେଲା ଏଇଟା। ଏଇ ଇକ୍ୱେସନ୍ଟା ଦେଖ, ଏଫି ଓ ଚାରି ପାଇଁ, ଓ ଚାରି କରିବା ପାଇଁ ଏପଟେ କ'ଣ କଲେ? ଚାରି ଗୁଣିଦେଲେ। ଚାରି ଗୁଣିଦେବା ଦ୍ୱାରା କ'ଣ ହେଲା ନା, ଏଫି ତ ଯେଉଁ ଏକ ଏକ ଥିଲା, ଏକ ଏକ ଅଛି, କିନ୍ତୁ ଏଚ୍ କ'ଣ ହେଲା? ଏଚ୍ କ'ଣ ହେଲା? ଚାରି ଇଣ୍ଟୁ ଦୁଇ ଆଠଟା ଏଚ୍ ହେଇଗଲା। ଓ କେତେ ହେଇଗଲା? ଚାରି ଇଣ୍ଟୁ ଓ ଚାରିଟା। ଏଫ୍ ଇ କେତେ? ସେଇ ତିନିଟା। ଓ କେତେ? ଚାରିଟା। ଏଚ୍ ହେଲା କେତେ? ଦୁଇଟା। ଏବେ ଦେଖ ଇକ୍ୱେସନ୍ ଆରମ୍ଭରେ ଯେଉଁ ଥିଲା H2O, ତ ଇଏ ହେଇଗଲା ଆଠଟା, ଏପଟେ ହେଇଗଲା ଉତ୍ପାଦକ ସାଇଡ଼୍ରେ ଦୁଇଟା। ଏଫ୍ ଥ୍ରୀ ଅଛି, ଓ ଫୋର୍ ଅଛି, ପ୍ଲସ୍ H2 ଅଛି। ଏଫ୍ ଇ କେତେ? ଗୋଟେ। ଏପଟେ ଏଫ୍ ଇ କେତେ? ତିନିଟା। ଏପଟେ ଓ କେତେ? ଚାରିଟା। ଏପଟେ H2 ଗୋଟେ, ଦୁଇଟା, ଦୁଇଟା। ତ ଆମେ କ'ଣ କରିବା? ପ୍ରଥମେ ହେଲା ଓକୁ ବାଲାନ୍ସ କରିବା। ଓକୁ ବାଲାନ୍ସ କରିବା ପାଇଁ କ'ଣ କରିବା ନା, ଏଠି ଚାରି ଗୁଣିଦେବା। ଚାରି ଗୁଣିଦେଲେ ଏବେ କେତେ ହେଇଗଲା? ଏଚ୍ ହେଇଗଲା ଏଇଟ୍। ଏଚ୍ ହେଇଗଲା କେତେ ଆମର? ଏଇଟ୍। ଏପଟେ ଏଚ୍ ହେଇଗଲା କେତେ? ଟୁ। ଓ କେତେ ହେଇଗଲା? ଓ ଏପଟେ ଚାରି, ଏପଟେ ବି ଚାରି। ଏଫ୍ ଇ ତିନି, ଏଫ୍ ଇ ଦୁଇଟା। ତ ଏବେ ଟାର୍ଗେଟ୍ କରିବା କାହାକୁ? ଏଫ୍ ଇ କି। ଏଫ୍ ଇ କି ଟାର୍ଗେଟ୍ କଲେ ଏଫ୍ ଇ ଏପଟେ ତିନିଟା ଅଛି, ଏପଟେ କ'ଣ କରିବା ନା ତିନି ଗୁଣିଦେବା। ଏବେ କ'ଣ ହେଇଗଲା? ଏଫ୍ ଇ ତିନି, ଏପଟେ ଏଫ୍ ଇ ତିନି, ଏଚ୍ ହେଇଗଲା ଏଇଟ୍, ଓ ହେଇଗଲା କେତେ? ଓ ଫୋର୍, ଓ ଫୋର୍। ଏଚ୍କୁ ପୁଣି ଏଇଟ୍ କରିବ। ଏଚ୍ ଏପଟେ ଟୁ ଅଛି, ଏପଟେ କ'ଣ କରିବା ନା ଫୋର୍ ମଲ୍ଟିପ୍ଲାଏ କରିଦେବା। ଏବେ କେତେ ହେଲା? ଥ୍ରୀ ଏଫ୍ ଇ, ତିନିଟା ଏଫ୍ ଇ, ଏପଟେ ହେଲା କେତେ? H2 H four H2O। ତ ଚାରି ଦୁଇ ଆଠଟା ଏଚ୍। ଏପଟେ ବି ଦେଖ ଚାରି ଦୁଇ ଆଠଟା ଏଚ୍, ଏପଟେ ଓ ହେଲା ଚାରିଟା, ଏପଟେ ଓ ହେଲା ଚାରିଟା, ଏପଟେ ଏଫ୍ ଇ। ଏବେ କ'ଣ ହେଇଗଲା ଇକ୍ୱେସନ୍? ବାଲାନ୍ସ। ଦେଖ ଏବେ ଇକ୍ୱେସନ୍ କ'ଣ ହେଇଗଲା? ବାଲାନ୍ସ, ବାଲାନ୍ସ ଇକ୍ୱେସନ୍। ତ ଏମିତି ଆମେ ଇକ୍ୱେସନ୍କୁ ବାଲାନ୍ସ କରିପାରିବା। ଇଏ ହେଲା ବାଲାନ୍ସ ଇକ୍ୱେସନ୍ର ନିୟମ।